କଷ୍ଟ ଲାଗୁଛି ଏସବୁ ଦେଖିକି। ଯେଉଁ ବାପା ମା ଆମକୁ ଜୀବନ ଦେଇଛନ୍ତି, ନିଜ ଖୁସିକୁ ହରେଇ ଆମକୁ ସବୁକିଛି ଦେଇଛନ୍ତି, ଆଜି ତାଙ୍କ ପାଇଁ ଆମ ଘରେ ଖଣ୍ଡେ ଜାଗା ନାହିଁ। ଯେଉଁ ବାପା ମା ତାଙ୍କ ପିଲାଙ୍କ ପାଇଁ ତାଙ୍କ ସାରା ଜୀବନ ପାଣିରେ ପକାଇଦେଲେ, ଆଜି ଯେତେବେଳେ ତାଙ୍କୁ ଟିକେ ସାହାରା ଦରକାର, କିନ୍ତୁ ପିଲାଙ୍କ ପାଖରେ ବାପା ମାଆଙ୍କ ପାଇଁ ଖଣ୍ଡେ ଜାଗା ନାହିଁ। ବାପା ମାଆଙ୍କ ପାଖରେ ରହିବା ଗୋଟେ ବନ୍ଧନ ଭଳି ଲାଗୁଛି। ଆଜିର ସମୟରେ ଲୋକଙ୍କର ଏମିତି ବୁଦ୍ଧି ହେଇଗଲାଣି। ଯଦି ଆଜିର ସମୟରେ କାହାକୁ ପଚାରୁଛ କି କେମିତି ଅଛନ୍ତି, ଲୋକେ କହୁଛନ୍ତି କି ବହୁତ କାମ ବଢ଼ିଗଲାଣି, କାହିଁକି ନା ଆମ ବାପା ମା ଆମ ଘରେ ଏବେ ରହିବାକୁ ଆସୁଛନ୍ତି। ଯେପର୍ଯ୍ୟନ୍ତ ସେ ଆଉ ଗୋଟେ ପୁଅ ପାଖକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ତାଙ୍କର ସେବା କରିବାକୁ ପଡ଼ିବ। ଆପଣଙ୍କ ଭାଷାକୁ ଟିକେ ବଦଳାନ୍ତୁ ଆଉ କୁହନ୍ତୁ କି ଆମେ ଆମ ବାପା ମାଆଙ୍କ ସହିତ ରହୁଛୁ। ଘରର ଅସଲି ମାଲିକ ଆପଣଙ୍କ ବାପା ମା ହେଇଥାନ୍ତି। ଆରେ ଦରକାର ନାହିଁ କି ତାଙ୍କୁ ପୂଜା କରିବା। ଆମ ସଂସ୍କୃତିରେ, ଆମ ବେଦରେ ଭଗବାନଙ୍କଠୁ ପ୍ରଥମେ ଆମ ବାପା ମାଆଙ୍କ ସ୍ଥାନ ରଖାଯାଇଛି। ସବୁଠୁ ପ୍ରଥମେ ମାତୃଦେବ ଭବ, ପିତୃଦେବ ଭବ। ବାପା ମା ପ୍ରଥମ ପୂଜନୀୟ ହେଇଥାନ୍ତି। କେବେ ବି ଆପଣଙ୍କର ସଫଳତାର ଗର୍ବ ଆପଣଙ୍କ ବାପା ମାଆଙ୍କୁ ଦେଖେଇବେନି, କାହିଁକି ନା ସେମାନେ ତାଙ୍କର ଜୀବନ ହାରିକି ଆପଣଙ୍କୁ ଜିତେଇଛନ୍ତି ଆଜ୍ଞା, ଆପଣଙ୍କୁ ଜିତେଇଛନ୍ତି। ଯେଉଁ ବାପା ମା ଆମକୁ କଥା କହିବା ଶିଖେଇଛନ୍ତି, ଆଜି ଆମେ ତାଙ୍କୁ ହିଁ ଚୁପ୍ କରିଦେଉଛନ୍ତି। ଆରେ ଆପଣଙ୍କର ହେବା ହିଁ ତାଙ୍କରି ପାଇଁ। ସଂସାରର ସବୁ ସମ୍ପତ୍ତି ଦେଇକି ଜୀବନକୁ କେବେ କିଣାଯାଇପାରିବ ନାହିଁ। କିଛି ଲୋକେ କୁହନ୍ତି କି ଆମ ବାପା ମା ଆମ ପାଇଁ କିଛି ବି ଛାଡ଼ିକି ଯାଇନାହାନ୍ତି। କ'ଣ ଆପଣ ଜାଣିନାହାନ୍ତି କି ଆପଣଙ୍କ ବାପା ମା ଆପଣଙ୍କ ପାଇଁ କ'ଣ ଛାଡ଼ିକି ଯାଇଛନ୍ତି? ଆରେ ଆପଣଙ୍କର ଜୀବନ, ଆପଣଙ୍କର ହେବା, ଯେଉଁଠି ଆପଣ ଆଜି ଠିଆ ହେଇଛନ୍ତି, ତାକୁ ଛାଡ଼ିକି ଯାଇଛନ୍ତି। जिसके होने से मैं खुद को मुकम्मल मानता हूँ, मेरे रब से पहले मैं मेरी माँ बाप को जानता हूँ। ମନେ ରଖନ୍ତୁ, ଯେଉଁଦିନ ଆପଣଙ୍କ ପାଇଁ ଆପଣଙ୍କ ବାପା ମାଆଙ୍କ ଆଖିରେ ଟୋପେ ଲୁହ ଆସିଯିବ ନା, ସେଦିନ ଆପଣଙ୍କର ସବୁ ପୁଣ୍ୟ, ସବୁ ଧର୍ମ, ସବୁ କର୍ମ ସବୁ ତାଙ୍କ ଲୁହ ସହିତ ବୋହିଯିବ ଆଜ୍ଞା, ସବୁ ତାଙ୍କ ଲୁହ ସହିତ ବୋହିଯିବ। ଯେଉଁ ଲୋକ ତାଙ୍କ ବାପା ମାଆଙ୍କୁ କନ୍ଦେଇଥାନ୍ତି, ତାଙ୍କ ପୂଜା ଭଗବାନ କେବେ ବି ସ୍ୱୀକାର କରିନଥାନ୍ତି, କେବେ ବି ନୁହେଁ। ଆରେ ଘରର ଦେବତାଙ୍କୁ କନ୍ଦେଇକି ମନ୍ଦିରର ଦେବତାଙ୍କୁ ପୂଜା କରିବାରେ କ'ଣ ଫାଇଦା? ମନେ ରଖନ୍ତୁ, ଆପଣ ଆଜି ଯାହା ତାଙ୍କ ସହିତ କରିବେ ନା, ଆପଣଙ୍କ ପିଲା ଆପଣଙ୍କ ସହିତ ଠିକ୍ ସେମିତି ହିଁ କରିବେ। ଦୁନିଆ ଗୋଲ ଆଜ୍ଞା, ଯେଉଁଠୁ ଆରମ୍ଭ ହୋଇଥାଏ ନା, ସେଇଠି ହିଁ ସରିଥାଏ। କେମିତି ସମୟ ହେଇଗଲାଣି, ଜଣେ ବାପା ମା ଚାରି ପିଲାଙ୍କୁ ସମ୍ଭାଳୁଥିଲେ, କିନ୍ତୁ ଆଜି ଚାରିଜଣ ପିଲା ମିଶିକି ଜଣେ ବାପା ମାଆଙ୍କୁ ସମ୍ଭାଳି ପାରୁନାହାନ୍ତି। ଆରେ ଆପଣଙ୍କ ବାପା ମା ପୃଥିବୀ ପୃଷ୍ଠରେ ଭଗବାନଙ୍କ ମୂର୍ତ୍ତି ହେଇଥାନ୍ତି। ଭଗବାନ ନ ଦେଖାଯାଉଥିବା ବାପା ମା, ଆଉ ବାପା ମା ଦେଖାଯାଉଥିବା ଭଗବାନ। କିଛି ଲୋକେ ପଚାରନ୍ତି କି ଭଗବାନ କେମିତି ଦେଖାଯାଆନ୍ତି, ଭଗବାନଙ୍କ ସହିତ ଆମେ କେମିତି ଦେଖାହେବୁ? ଆପଣଙ୍କୁ ବାହାରେ ଖୋଜିବା ଦରକାର ନାହିଁ, ଆପଣଙ୍କ ଭଗବାନ ଆପଣଙ୍କ ଘରେ ହିଁ ଅଛନ୍ତି, ଆଉ ସେ ହେଉଛନ୍ତି ଆପଣଙ୍କ ବାପା ମା। ଆପଣଙ୍କ ବାପା ମା ଆପଣଙ୍କୁ ସେହେଜାଦ ଭଳି ରଖିଥିଲେ, ଆଉ ଆପଣଙ୍କର ଏବେ ଦାୟିତ୍ୱ କି ଆପଣ ତାଙ୍କୁ ବୃଦ୍ଧ ବୟସରେ ବାଦଶାହ ଭଳି ରଖିବେ। ଲୋକେ କୁହନ୍ତି କି ଭଗବାନ କୃଷ୍ଣ ଦ୍ୱାରିକାର ରାଜା ଥିଲେ, କିନ୍ତୁ ତାଙ୍କ ପୁରା ଜୀବନ କାଳରେ ସେ କେଉଁଠି ବି ରାଜା ହେଇନାହାନ୍ତି। ଦ୍ୱାରିକାର ରାଜା କୃଷ୍ଣଙ୍କ ବାପା ମା ଥିଲେ। ସେ ତାଙ୍କ ପୁରା ସୁନାର ନଗରୀର ମାଲିକ ତାଙ୍କ ବାପା ମାଆଙ୍କୁ କରିଥିଲେ। ଆଉ ଆମେ ଗୋଟେ ଛୋଟର ମାଟି ଘର ପାଇଁ ଆମେ ବାପା ମାଆଙ୍କ ସହିତ ଲଢ଼ୁଛୁ। ଆରେ ଏଥିପାଇଁ ତ ଆମ ଜୀବନରେ ଏତେ ଦୁଃଖ ଆସୁଛି, କାହିଁକି ନା ଆମେ ବାପା ମାଆଙ୍କୁ କଷ୍ଟ ଦେଉଛୁ, ଆମେ ବାପା ମାଆଙ୍କୁ ପୀଡ଼ା ଦେଉଛୁ। ମନେ ରଖନ୍ତୁ, ଯେଉଁ ଘରେ ପ୍ରଥମରୁ ବାପା ମାଆଙ୍କଠୁ ପଚରାଯାଏନି ନା, ସେଇ ଘରେ ପରେ ଓକିଲଠୁ ପଚରା ଯାଇଥାଏ। ବାପା ମାଆଙ୍କ ପ୍ରେମ ତୁଳନାରେ ସଂସାରର ପ୍ରେମ ଗୋଟେ କତରା ବି ତୁଳନା କରାଯାଇପାରିବ ନାହିଁ। ମା ଜଣେ ଏମିତି ବ୍ୟାଙ୍କ, ଯେଉଁଠି ଆପଣ ସବୁ ଦୁଃଖ, ସବୁ ତକଲିଫକୁ ଆପଣ ଜମା କରିପାରିବେ। ଆଉ ବାପା ଜଣେ ଏମିତି କ୍ରେଡ଼ିଟ୍ କାର୍ଡ଼, ଯାହାଙ୍କ ପାଖରେ ବାଲାନ୍ସ ନଥାଉ ମଧ୍ୟ କିନ୍ତୁ ସେ ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରିଥାନ୍ତି। ୟାଙ୍କ ପ୍ରେମ, ୟାଙ୍କ ତ୍ୟାଗକୁ କେବେ ଲଜ୍ଜିତ କରନ୍ତୁ ନାହିଁ ଆଜ୍ଞା, କେବେ ବି ଲଜ୍ଜିତ କରନ୍ତୁ ନାହିଁ। ଭାଗ୍ୟବାନ ତ ସେମାନେ ହେଇଥାନ୍ତି ଯାହାଙ୍କ ଉପରେ ବାପା ମା ଗର୍ବ କରିଥାନ୍ତି କି ଏ ଆମ ପୁଅ, ଏ ଆମ ଝିଅ, ଆଉ ଆମେ ତାଙ୍କ ବାପା ମା। ଯେଉଁଦିନ ଆପଣଙ୍କ ଉପରେ ଆପଣଙ୍କ ବାପା ମାଆଙ୍କର ଗର୍ବ ହେବ ନା, ସେଦିନ ଆପଣ ଜାଣିନେବେ କି ଆପଣ ଦୁନିଆ ଜିତିନେଲେ। ଆରେ, ଆପଣଙ୍କ ବାପା ମାଆଙ୍କ ସମ୍ପତ୍ତି ଉପରେ ଘମଣ୍ଡ କରିବାରେ କ'ଣ ଫାଇଦା? ମଜା ତ ସେତେବେଳେ ଲାଗିଥାଏ କି ଯେତେବେଳେ ଦୌଲତ ଆପଣଙ୍କର ହେଇଥିବ ଆଉ ଗର୍ବ ଆପଣଙ୍କ ବାପା ମାଆଙ୍କ ହେଉଥିବ। ଏମିତି କାମ କର ଜୀବନରେ କି ଆପଣଙ୍କ ବାପା ମା ଗର୍ବରେ କହିବେ କି ଏ ମୋ ପୁଅ, ଏ ମୋ ଝିଅ। ଏମିତି କାମ କେବେ ବି କରନ୍ତୁନି ଯେମିତି ଆପଣଙ୍କ ବାପା ମାଆଙ୍କ ମୁଣ୍ଡ ସବୁବେଳେ ନୁଆଇବାକୁ ପଡ଼ିବ। କେବେ ବି ଆପଣଙ୍କ ବାପା ମାଆଙ୍କ ହୃଦୟକୁ କଷ୍ଟ ଦିଅନ୍ତୁନି, କେବେ ବି ନୁହେଁ। ଭାଗ୍ୟବାନ ହେଇଥାନ୍ତି ସେ ଲୋକେ ଯାହାଙ୍କ ମୁଣ୍ଡ ଉପରେ ସବୁବେଳେ ବାପା ମାଆଙ୍କ ହାତ ରହିଥାଏ। ଗୋଟେ ଛୋଟ ପରିବାରଟେ ଥିଲା, ବାପା ମା ଆଉ ଝିଅ। ସେ ଝିଅର ମା ବେଶୀ ପାଠ ପଢ଼ିନଥିଲେ। ସେ ଝିଅକୁ ସ୍କୁଲରେ ସମସ୍ତେ ଚିଡ଼ଉଥିଲେ କି ତୋ ମା ପାଠ ପଢ଼ି ନାହାନ୍ତି, ତୋ ମା ମୂର୍ଖ। କିନ୍ତୁ ତା ମା ସେ ଝିଅ ପାଇଁ ଘରେ ଘରେ କାମ କରୁଥିଲା, ଦିନ ରାତି ମେହନତ କରୁଥିଲା କି ମୋ ଝିଅ ଯେମିତି ଟିକେ ଭଲସେ ପଢ଼ିପାରିବ। ଅଧିକ କାମ କରୁଥିବାରୁ ତାଙ୍କ ଦେହ ମଧ୍ୟ ଅସୁସ୍ଥ ରହୁଥିଲା। ଗୋଟେ ଦିନ ସେ ଝିଅର ରେଜଲ୍ଟ ଆସିଲା ଆଉ ସେ ଘରକୁ ଆସିଲା ଆଉ ଘରେ ସମସ୍ତଙ୍କୁ କହିଲା କି ମୋର ରେଜଲ୍ଟ ଆସିଛି, ମୁଁ କ୍ଲାସ୍ରେ ଟପ୍ପର ହେଇଛି। ସେ ଝିଅର ବାପା କହିଲେ କି ମୋତେ ବି ଦେଖାଅ ତମ ରେଜଲ୍ଟ, କେତେ ରେଜଲ୍ଟ ଆସିଛି ତମର? ଏକଥା ସେ ଝିଅର ମା ଶୁଣିଲେ କି ମୋ ଝିଅ କ୍ଲାସ୍ରେ ଟପ୍ପର ହେଇଛି, ଭଲ ରେଜଲ୍ଟ ଆଣିଛି। ସେ ଦୌଡ଼ି ଦୌଡ଼ି ସେ ଝିଅ ପାଖକୁ ଆସିଲେ। ସେ ଝିଅକୁ କହିଲେ କି ମୋତେ ବି ରେଜଲ୍ଟ ଦେଖାଅ, କେତେ ରେଜଲ୍ଟ ଆସିଛି ତମର, ମୁଁ ବି ବହୁତ ଖୁସି ତମ ଉପରେ। ସେ ଝିଅ ସେତେବେଳେ ରାଗିକି କହିଲା କି ତମକୁ ରେଜଲ୍ଟ ଦେଖାଇବାରେ କ'ଣ ଫାଇଦା, ତମେ ତ ମୂର୍ଖ, ତମେ ତ ପାଠ ପଢ଼ିନ। ଏକଥା କହି ସେ ଝିଅ ଘରୁ ଚାଲିଗଲା। ତା ମାଆକୁ ବହୁତ କଷ୍ଟ ହେଲା, ତା ମା ବହୁତ କାନ୍ଦିଲା। ଗୋଟେ ଦିନ ସେ ଝିଅ ସ୍କୁଲ ଯାଉଥିଲା। ସ୍କୁଲ ଯିବା ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା। ତାକୁ ହସ୍ପିଟାଲକୁ ନିଆଗଲା ଆଉ ସେ ଝିଅର ବାପା ମାଆଙ୍କୁ ଖବର ଦିଆଗଲା। ମା ଦୌଡ଼ି ଦୌଡ଼ି ଆସିଲା ହସ୍ପିଟାଲକୁ ଆଉ ଦେଖିଲା କି ତା ଝିଅକୁ ବ୍ଲଡ଼ ଦରକାର, ତା ଝିଅର ବ୍ଲଡ଼ ଅଭାବ ଅଛି। ସେ ଝିଅର ଯାହା ବ୍ଲଡ଼ ଥିଲା ସେ ମେଡ଼ିକାଲରେ ସେ ଆଭେଲେବୁଲ୍ ନଥିଲା। ତାଙ୍କ ମାଆଙ୍କ ବ୍ଲଡ଼ ଗ୍ରୁପ୍ ସହ ସେ ଝିଅର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଇଗଲା ଆଉ ମାଆର ବ୍ଲଡ଼ ସେ ଝିଅକୁ ଦିଆଗଲା। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ମାଆର ଅଧିକ ବ୍ଲଡ଼ ଝିଅ ଦେହକୁ ଚାଲିଗଲା, ଯାହା ପାଇଁ ସେ ମା ଦମ୍ ଛାଡ଼ିଦେଲା। ଯେତେବେଳେ ସେ ଝିଅର ହୋସ୍ ଆସିଲା, ସେତେବେଳେ ତା ବାପା କହିଲେ କି ହଁ ଝିଅ, ତୋ ମା ପାଠ ପଢ଼ିନଥିଲା, ତୋ ମା ମୂର୍ଖ ଥିଲା, ଆରେ ସେଥିପାଇଁ ତୋ ପାଇଁ ଘରେ ଘରେ ବୁଲି ସେ କାମ କରୁଥିଲା। ତୋ ମା ପାଠ ପଢ଼ିନଥିଲା, କେବଳ ସେଥିପାଇଁ ତୋ ରୁମ୍ରେ ସେ ଏସି ଲଗେଇଥିଲା ଯେମିତି ତୁ ଶାନ୍ତିରେ ପଢ଼ିପାରିବୁ। ତୋ ମା ପାଠ ପଢ଼ିନଥିଲା, ସେଥିପାଇଁ ତୋତେ ବ୍ଲଡ଼ ଦେଲା, ଆଉ ଏକଥା ଜାଣିକି ମଧ୍ୟ କି ତା ଦେହରେ ବ୍ଲଡ଼ର ଅଭାବ ଅଛି। ତୋ ମା ପାଠ ପଢ଼ିନଥିଲା, ସେଥିପାଇଁ ତୋତେ ଅନାଥ ଆଶ୍ରମରୁ ନେଇ ଆସିଥିଲା, ଆଉ କେବେ ଅନୁଭବ ହେବାକୁ ଦେଇନି କି ତୁ ତା ଝିଅ ନୁହେଁ ବୋଲି। ଯେତେବେଳେ ସେ ଝିଅକୁ ଜଣାପଡ଼ିଲା କି ଏମାନେ ମୋ ଅସଲି ବାପା ମା ନୁହନ୍ତି, ସେତେବେଳେ ସେ ବହୁତ କାନ୍ଦିଲା, ବହୁତ କାନ୍ଦିଲା, କିନ୍ତୁ ସେ ମାଆକୁ ଆଉ ଫେରେଇ ପାରିଲାନି। ଆରେ ଭାଗ୍ୟବାନ ତ ଆପଣ, ଆପଣଙ୍କ ସହ ଆପଣଙ୍କ ବାପା ମା ଅଛନ୍ତି। କେବେ ବି ତାଙ୍କୁ କଷ୍ଟ ଦିଅନ୍ତୁନି ଆଜ୍ଞା, କେବେ ବି ତାଙ୍କ ଆଖିରେ ଟିକେ ଲୁହ ଦିଅନ୍ତୁନି, କେବେ ବି ନୁହେଁ।